ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ସୁଜି ପାଇସ୍ ବନେଇକି ଦେଖେଇବି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ରେସିପି ଗୁଡ଼ିକୁ ଦେଖି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ଗରମ କରିଦେଇଛି। ତା ଦେହରେ ଅଳ୍ପ ଟିକେ ଘିଅ ଦେଇଛି। ଏଠି ସୁଜିଟାକୁ ଆମେ ଏବେ ଭାଜିବା। ସୁଜିଟା ଭଲ ଭାବରେ ଭାଜି ହେଲା ପରେ ତାପରେ ପାଏସ ବନେଇବା। ଆପଣମାନେ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ମୁଁ ସୁଜି ଭାଜି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସୁଜିଟାକୁ ଭଲ ଭାବରେ ଭାଜିକି ରଖିଦେଇଛି। ତ ଏବେ ଚାଲନ୍ତୁ, କିଛି କାଜୁ କିସମିସ୍ ମୁଁ ଏଠି ରଖିଛି, ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଏବେ କାଜୁ କିସମିସ୍ ଗୁଡ଼ିକୁ ଭାଜିକିରି ଏଇ ସୁଜିରେ ଦେଇଦେଇଛି। ଏବେ ଆମେ କଡ଼େଇରେ ପାଣି ଦେବା। ଆପଣମାନେ ସୁଜିର କ୍ୱାଣ୍ଟିଟିକୁ ଦେଖିକି ଏଠି ପାଣି ଦେବେ। ଯେହେତୁ ଆପଣ ପାଇସ୍ ବନେଇବେ, ତ ଟିକେ ଅଧିକା ପାଣି ଲାଗିବ। ପାଣିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଟିକେ ଉଷୁମ ହେଇ ଆସିଲା ପରେ ମୁଁ ଏଠି ରଖିଥିଲି କିଛି କ୍ଷୀର, ମୁଁ ଏଇ କ୍ଷୀରଟାକୁ ତା ଦେହରେ ଦେଇଦେଉଛି। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଏବେ ଆମର ଏଇ କ୍ଷୀରଟି ଫୁଟିଲାଣି। ଏବେ ଆ ଦେହରେ ସେ ସୁଜିଟାକୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇବା। ସୁଜିକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୁଜି ଏବେ ଭଲ ଭାବରେ ଫୁଟୁଛି। ଏବେ ଆମେ ଆ ଦେହରେ ଅଳ୍ପ ଟିକେ ଗୁଡ଼ ଦେବା। ଗୁଡ଼ଟା ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖିବ ଆଉ ଏମିତିରେ ଟେଷ୍ଟ ବି ବହୁତ ଭଲ ଆସିବ। ତାପରେ ଆମେ ଏଥିରେ ଚିନି ଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇବା। ୟାକୁ ଚାହିଁଲେ ଛୋଟ ପିଲା ମଧ୍ୟ ଖାଇପାରିବେ।
ମୁଁ ଏଠି ଗୁଡ଼ ଚିନି ଦୁଇଟା ଯାକ ୟୁଜ୍ କରିଛି।
ଖାଇପାରିବେ।
ଗୁଡ଼ ଆମ ପେଟକୁ ଥଣ୍ଡା ରଖେ ଆଉ ଇମ୍ୟୁନିଟି ପାୱାର ବଢ଼େଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେହେତୁ ଡକ୍ଟରମାନେ କହୁଛନ୍ତି ଚିନି ଆମ ଶରୀର ପାଇଁ ଏତେ ଭଲ ନୁହେଁ, ସେଥିପାଇଁ ମୁଁ ଏଠି ଦୁଇଟା ଯାକ ଅଳ୍ପ ଅଳ୍ପ ୟୁଜ୍ କରିଛି। ତେଣୁ ଗୁଡ଼ର ଉପକାରିତା ବି ଆମେ ପାଇବା ଆଉ ଚିନି ଦ୍ୱାରା କ୍ଷତି ହେବାରୁ ବି ଆମେ ବଞ୍ଚିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସୁଜି କ୍ଷୀରି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୁଜୁରାତି କିଛି ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ଯେହେତୁ ଅଳ୍ପ ପାଇସ୍ କରୁଛି ତ ଅଳ୍ପ ଗୁଜୁରାତି ଗୁଣ୍ଡ କରିଥିଲି। ଆପଣ ଯଦି ବେଶୀ କରିବେ ତାହେଲେ ଆଉ ବେଶୀ ଗୁଜୁରାତି ଗୁଣ୍ଡ ଦେଇପାରିବେ। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସୁଜି ପାଇସ୍ ଏବେ ହେଇକି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ସୁଜି ପାଇସ୍ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ହଁ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ଆଜି ଆମର ବ୍ରେକଫାଷ୍ଟରେ ରୁଟି, ଆଳୁ ତରକାରୀ ଆଉ ସୁଜି ପାଇସ୍।
ଆଶା କରୁଛି
ତା ଭିତରୁ ତ ଗୋଟେ ରେସିପି ଆପଣମାନଙ୍କୁ କରିକି ଦେଖେଇଲି। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।